ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ଅଟା ଚକୁଳି। ଏହି ଅଟା ଚକୁଳି ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଓ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଭେଜିଟେବୁଲ୍ ଅଟା ଚକୁଳି। ଭେଜିଟେବୁଲ୍ ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଅଳ୍ପ ବିନ୍ସକୁ କାଟିକି ନେଇଛି, 2ଟା ଗାଜରକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, କିଛି ବନ୍ଧାକୋବି, 2ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଅଳ୍ପ ଧନିଆ ପତ୍ର, 250 ଗ୍ରାମ ଅଟା, 150 ଗ୍ରାମ ସୁଜି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବ୍ୟବହାର କରିପାରିବେ। ଅଧ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା, ଅଳ୍ପ ଖାଇବା ସୋଢ଼ା, ରିଫାଇନ୍ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତେବେ ଚାଲନ୍ତୁ ଗୋଟେ ଜାଗା ନେବା, ଆମେ ଏବେ ରଖିଥିବା ଅଟାକୁ ପକାଇବା, ଏବେ ରଖିଥିବା ସୁଜିକୁ ପକାଇବା। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଓ ଅଟା ଓ ସୁଜିକୁ ଗୋଟେ ଡଙ୍କି ସାହାଯ୍ୟରେ ଗୋଳେଇବା। ଏକାଥରକେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ, ଯେମିତିକା ଅଟା ଓ ସୁଜି ଭଲସେ ମିଶିଯିବ, କିଛି ଗେଟା ନ ରହିବ। ସୁଜି ଓ ଅଟା ଭଲସେ ଗୋଳେଇ ହେଇଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ପାରିବେ। ଏବେ ଅଳ୍ପ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ପକାଇବା ଦ୍ୱାରା ଅଟା ଓ ସୁଜି ଭଲସେ ଫୁଲିଥାଏ ଓ ଚକୁଳି ବହୁତ ନରମ ହୋଇଥାଏ। ଏବେ ଅଟା ସୁଜି ମିଶ୍ରଣ ଭଲସେ ମିଶିଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଏବେ ଗୋଟେ କରେଇ ବସେଇବା। ଏବେ କରେଇକି ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ କରେଇ ତାତିଗଲାଣି, ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ 1 ଚାମଚ ଜିରା ପକାଇବା। ଜିରାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରା ଫୁଟିଗଲାଣି, ଆମେ ଏବେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଆପଣ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ଏବେ ଲଙ୍କା ଟିକେ ହେଇ ଆସିଲାଣି, ଆମେ ଏବେ ରଖିଥିବା କଟା ପିଆଜକୁ ପକାଇବା। କଟା ପିଆଜକୁ ଆମେ 2 ମିନିଟ୍ ପାଇଁ ଭାଜିବା, କାରଣ ଚକୁଳିରେ ପିଆଜ ଟିକେ କଞ୍ଚା ରହିଲେ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ପିଆଜ ଟିକେ ହେଇ ଆସିଲାଣି, ଆମେ ଏବେ ରଖିଥିବା ଆଳୁ,
ଗାଜର, ବିନ୍ସ ଆଉ ବନ୍ଧାକୋବିକୁ ପକାଇବା।
ଏବେ ଏସବୁକୁ ଭଲସେ ଗୋଳେଇ ଦେବା ଓ 2ରୁ 3 ମିନିଟ୍ ପାଇଁ ଭାଜିବା।
ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଅଧ ଚାମଚରୁ କମ୍ ଲୁଣ ପକାଇବା। ଯେହେତୁ ଆମେ ବ୍ୟାଟର ପ୍ରସ୍ତୁତ କଲାବେଳେ ଲୁଣ ପକାଇଥିଲେ, ତେଣୁକରି ଆମେ ଅଧ ଚାମଚରୁ କମ୍ ଲୁଣ ପକାଇବା। ଏସବୁକୁ 2 ମିନିଟ୍ ପାଇଁ ଭଲସେ ଗୋଳେଇ ଦେବା। ଗୋଟେ କଭରକୁ ଘୋଡ଼େଇକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିଦେବା ଓ ଏସବୁକୁ ଗୋଳେଇ ଦେବା। ଆମେ ବେଶୀ ପରିବାକୁ ସିଝେଇବେନି, କାରଣ ଚକୁଳିରେ ପରିବାଟା କଞ୍ଚା ଟିକେ ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ରଖିଥିବା ଧନିଆ ପତ୍ର ପକାଇଦେବା ଓ ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଭେଜିଟେବୁଲର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ପ୍ଲେଟ୍ ବାହାର କରିଦେବା। ଦେଖନ୍ତୁ, ଅଟା ସୁଜି ଭଲସେ ମିଶି ଯାଇଛି ଓ ଟିକେ ଫୁଲି ଯାଇଛି। ଆମେ ଏବେ ରଖିଥିବା ଭେଜିଟେବୁଲର ମିଶ୍ରଣକୁ ତା ଦେହରେ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଏସବୁକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ଆଉ ଥରେ ଗ୍ୟାସ୍ ଅନ୍ କରିବା ଓ ଗ୍ୟାସରେ ଗୋଟେ ତାୱା ବସାଇବା। ତାୱାକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ ଆମେ ତାୱାରେ ଚାରିପଟେ ତେଲ ଲଗାଇଦେବା। ଏବେ ରଖୁଥିବା ବ୍ୟାଟରକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ପକେଇକି ଗୋଲ ଗୋଲ କରିବା। ଏବେ 2 ମିନିଟ୍ ପାଇଁ ଗୋଟେ କଭର ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ହାଇ କରିବା ଦ୍ୱାରା ଏହା ତଳୁ ପୋଡ଼ିଯିବ। ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଚକୁଳି ହେଇଗଲାଣି। ଆମେ ଏବେ ତା ଉପରେ ଆଉ ଟିକେ ରିଫାଇନ୍ ତେଲ ଲଗାଇଦେବା। ଏବେ ତାର ଅପୋଜିଟ୍ ସାଇଡ଼କୁ ଲେଉଟି ଦେବା। ଏବେ ଆଉ 2 ମିନିଟ୍ ପାଇଁ ତାକୁ କଭର ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ଚକୁଳି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏମିତି ଆମେ ସେମ୍ ପ୍ରୋସେସ୍ରେ ସବୁତକ ଚକୁଳି ବନେଇବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଭେଜିଟେବୁଲ୍ ଅଟା ଚକୁଳି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।